ଆଜି ହେଉଛି ପବିତ୍ର ନୀଳାଦ୍ରି ମହୋଦୟାଷ୍ଟମୀ। ଶ୍ରୀମନ୍ଦିରରେ ପାଳିତ ହେଉଥିବା 12 ମାସରେ 13 ପର୍ବ ମଧ୍ୟରେ ତ୍ରୟୋଦଶ ପର୍ବ ହେଉଛି ଏ ନୀଳାଦ୍ରି ମହୋଦୟାଷ୍ଟମୀ। ଆଜିର ଦିନରେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ବେଦପତି ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ବେଦୀ ଉପରେ ପ୍ରଥମ ଦର୍ଶନ ଦେଇଥିଲେ। ବିଷ୍ଣୁ ଭକ୍ତ ମୁନି ନାରଦ, ଋଷି ଭରଦ୍ୱାଜ ଆଦି ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ ବୋଲି ପୁରାଣରୁ ଜଣାଯାଏ। ମହାନ ବିଷ୍ଣୁଭକ୍ତ ମହାରାଜା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଶ୍ରୀମନ୍ଦିରର ଆଦି ନିର୍ମାତା। ବର୍ତ୍ତମାନର ଶ୍ରୀମନ୍ଦିର ତୃତୀୟ ବାର ନିର୍ମିତ ହୋଇଛି। ପ୍ରଥମ ଶ୍ରୀମନ୍ଦିର ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ମନ୍ଦିରଟି ଜୀର୍ଣ୍ଣ ହେବାରୁ କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ଦ୍ୱାରା 38 ହାତ ଉଚ୍ଚର ଶ୍ରୀମନ୍ଦିର ନିର୍ମିତ ହୋଇଥିଲା ବୋଲି ମାଦଳା ପାଞ୍ଜିରୁ ଜଣାଯାଏ। ବର୍ତ୍ତମାନର ଶ୍ରୀମନ୍ଦିରର ନିର୍ମାଣ କାର୍ଯ୍ୟ ଗଙ୍ଗ ସମ୍ରାଟ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଅନଙ୍ଗ ଭୀମଦେବଙ୍କ ଦ୍ୱାରା ଶେଷ ହୋଇଥିଲା। ହଜାର ହଜାର ବର୍ଷ ଧରି ଏହି ଶ୍ରୀମନ୍ଦିର ଅତୀତ ଉତ୍କଳର ବିଭବଶାଳୀ ଐତିହ୍ୟର ଶ୍ରେଷ୍ଠ ବାର୍ତ୍ତାବହ ରୂପେ ଦଣ୍ଡାୟମାନ ଅଛି। ଓଡ଼ିଆ ଜାତିର ଆତ୍ମା ହେଉଛି ଏ ଶ୍ରୀମନ୍ଦିର। Bureau report, Jyotiprabha news.